ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତୁମ ଫିଫ୍ଥ ସେମିଷ୍ଟର ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ମସ୍ତରେ ଥିବ। ତ ଦେଖ ପିଲେ, ତୁମର ଲିନିୟର ଆଲଜେବ୍ରାର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଡିସ୍କସନ୍ କରିବା। That is କ'ଣ ପିଲେ? ତୁମର କୋସିଏଣ୍ଟ ସ୍ପେସ୍। କ'ଣ ପିଲେ? ତୁମର କୋସିଏଣ୍ଟ ସ୍ପେସ୍ ହେଲା। ତ କୋସିଏଣ୍ଟ ସ୍ପେସ୍ କ'ଣ ଦେଖିବା ହେଲା, ତାର ଡେଫିନେସନକୁ ମଧ୍ୟ ଦେଖିବା, ପ୍ଲସ୍ ତା ସହିତ ଦେଖିବା ତାର କ'ଣ କ'ଣ ସବୁ ପ୍ରପର୍ଟିଜ୍ କିମ୍ବା ତାର କ'ଣ ଅଛି ପିଲେ, ସଫିସିଏଣ୍ଟ କଣ୍ଡିସନ୍ ସବୁ କ'ଣ କ'ଣ ଅଛି ହେଲା, କ'ଣ କ'ଣ କଣ୍ଡିସନକୁ ସାଟିସ୍ଫାଏ କଲେ ଆମେ ଭେକ୍ଟର ସ୍ପେସ୍କୁ ଗୋଟେ କୋସିଏଣ୍ଟ ସ୍ପେସ୍ ବୋଲି କହିବା ହେଲା। ତ ଫାର୍ଷ୍ଟ ବୁଝ ହେଲା, ଭାବିନିଅ ଏଇଟା ବୋଲେ ଗୋଟେ କ'ଣ ଅଛି, ଭେକ୍ଟର ସ୍ପେସ୍ ଅଛି, ଯାହାର ନାଁ ଆମେ ଭି ଦେଇଛୁ। କ'ଣ ଭେକ୍ଟର ସ୍ପେସ୍ ଅଛି ଗୋଟେ, ତା ନାଁ ଭି ଦେଇଛୁ, ଆଉ ଗୋଟେ ସବ୍ ସ୍ପେସ୍ ନେଇଛୁ, ତା ନାଁ ଡବ୍ଲୁ ଦେଇଛୁ ହେଲା। ତ ଅବଭିୟସଲି କ'ଣ ଡବ୍ଲୁ କାହାକୁ ବିଲଙ୍ଗ କରିବ? ଭି କୁ ବିଲଙ୍ଗ କରୁଛି। ଡବ୍ଲୁ କାହାକୁ ବିଲଙ୍ଗ କରୁଛି? ଭି କୁ ବିଲଙ୍ଗ କରୁଛି ହେଲା। ଏବେ ଦେଖ ହେଲା, ତେବେ ମୁଁ ତାର କ'ଣ କରୁଛି? କୋସେଟ୍ ଫାଇଣ୍ଡ କରୁଛି। କ'ଣ ପିଲେ? ତୁମର କୋସେଟ୍ ଫାଇଣ୍ଡ କରୁଛି ହେଲା। ତ let S1 is equal to alpha plus W। କ'ଣ କହିଛି ପିଲେ? Alpha plus W, where alpha W, W କ'ଣ ଏଲିମେଣ୍ଟ କାହାର ହେଲା? V ହେଉଛି ସବ୍ କ'ଣ ଭେକ୍ଟର ସ୍ପେସ୍, W ହେଉଛି ତମର ସବ୍ ସ୍ପେସ୍ ହେଲା। କ'ଣ ରହିଲା? ସବ୍ ସ୍ପେସ୍। ତ ସବ୍ ସ୍ପେସ୍ଟା ଭେକ୍ଟର ସ୍ପେସ୍ ଭିତରେ ବିଲଙ୍ଗ କରୁଛି ହେଲା। ଆଉ ସ୍ମଲ୍ ଡବ୍ଲୁ ଆମେ କ'ଣ ନେଇଛୁ? ଏଲିମେଣ୍ଟ ହେଲା। ଭାବିନିଅ capital W is equal to ଯେମିତି ଅଛି W1, W2, ଏମିତି ସବୁ ଏଲିମେଣ୍ଟ ଗୁଡ଼ା ଅଛି ହେଲା। ତ S1 is equal to alpha plus W ହେଲା, where W is belongs to W ହେଲା and alpha is belongs to V. It is the left coset. ତାକୁ କ'ଣ କହିଲୁ? ଲେଫ୍ଟ କୋସେଟ୍ ହେଲା। ତ ଆଲଫାଟା କୋଉ ସାଇଡ୍ରେ ଲେଖା ହେଇଛି? ଲେଫ୍ଟ ସାଇଡ୍ରେ, ତ left coset. Similarly, S2 is equal to W plus alpha ହେଲା, W plus alpha just ତାକୁ ଉଲ୍ଟେଇ ଲେଖା ହେଇଛି, ତ ଆଲଫାଟା ରାଇଟ୍ରେ ଲେଖା ହେଇଛି, ତାକୁ ଆମେ କହୁଛୁ right coset, where W belongs to W and alpha belongs to V। ଠିକ୍ ଅଛି ପିଲେ? ତାହେଲେ ଯଦି W plus alpha W plus beta is equal to W plus କ'ଣ ହେଉଛି ପିଲେ? Alpha plus beta. This is କ'ଣ? Addition property. Next ହେଲା ମଲ୍ଟିପ୍ଲିକେସନ୍। କ'ଣ ରହିଲା? ସ୍କେଲାର ମଲ୍ଟିପ୍ଲିକେସନ୍ ହେଲା। A into W plus alpha ତ କେତେ ହେବ ପିଲେ? A into W ତ W ଆଉ A alpha, ବୁଝିପାରିଲ ପିଲେ? A alpha, where alpha belongs to W ହେଲା। ତ A into W କେତେ ହେଇଗଲା ପିଲେ? ତମର W ହେଇଗଲା ହେଲା। ତ W plus alpha is equal to W, where beta is belongs to W। ତ କ'ଣ ରହିଲା ପିଲେ? W plus beta is belongs to W। ଠିକ୍ ଅଛି। ତ ଇଏ ରହିଲା ତୁମର ସ୍କେଲାର ମଲ୍ଟିପ୍ଲିକେସନ୍। ତ ଆଡିସନକୁ ସାଟିସ୍ଫାଏ କଲା, ମଲ୍ଟିପ୍ଲିକେସନକୁ ସାଟିସ୍ଫାଏ କଲା ହେଲା। ଏବେ ତାର ଡେଫିନେସନକୁ ଦେଖିବା। W be a vector subspace ହେଲା, W be a vector subspace of VF, then the collection of all coset ହେଲା, the collection of all coset ହେଲା, ମତଲବ left coset ଆଉ right coset alpha plus W ହେଲା, where alpha belongs to V, forms a vector space if it satisfy the following axiom ହେଲା and said to be a quotient space ହେଲା। ଯଦି ସେ କ'ଣ କରୁଛି, following axiom କୁ କ'ଣ satisfy କରୁଛି, ତାକୁ ଆମେ କ'ଣ କହିବା? Quotient space କହିବା। କାହା କାହାକୁ satisfy କରୁଛି ତାକୁ ଦେଖିବା ଆମେ one by one କୁ ଆମେ ତାକୁ ଦେଖିବା ହେଲା। ତ ଇଏ ମୁଁ ତାକୁ ପୁରା ସବୁ ପ୍ରପର୍ଟିକୁ ସାଟିସ୍ଫାଏ କରୁଛି, କିନ୍ତୁ ଯେତେବେଳେ ତୁମେ ଡେଫିନେସନ୍ ଲେଖିବ, ଖାଲି ପ୍ରପର୍ଟି ଗୁଡ଼ାକୁ ଲେଖିବ ହେଲା। ମୁଁ ତୁମକୁ ଦେଖେଇଦେବି ଡେଫିନେସନ୍ ଯଦି ଏକ୍ଜାମରେ ଆସୁଛି ତାକୁ କେମିତି ଲେଖିବ ହେଲା। ତ ତାହେଲେ କ'ଣ କରୁଛି? ଯଦି W ଗୋଟେ ଭେକ୍ଟର ସ୍ପେସ୍ ହୁଏ, ଭେକ୍ଟର ସବ୍ ସ୍ପେସ୍ ହୁଏ କାହାର? ଭି ଅଫ୍ ଏଫ୍ ର, then the collection of all coset ହେଲା, ଲେଫ୍ଟ କୋସେଟ୍ ଆଉ ରାଇଟ୍ କୋସେଟ୍ ହେଲା, forms a vector space ହେଲା if it satisfy the following axiom, said to be a quotient space ହେଲା। ତ ଫାର୍ଷ୍ଟ କ'ଣ ଆଉ ଡିନୋଟ୍ କେମିତି କରନ୍ତି? V by W। କ'ଣ ପିଲେ ତମର? V by W। ତାକୁ ଆମେ କ'ଣ କହୁଛୁ? କୋସିଏଣ୍ଟ ସ୍ପେସ୍ ହେଲା। First property, V by W is a abelian group ହେଇଥିବା ଦରକାର। କ'ଣ ପିଲେ ହେଇଥିବା ଦରକାର? ଆବିଲିଆନ ଗ୍ରୁପ୍ ହେଲା। ତ it is the collection of କ'ଣ ପିଲେ ତମର? ଏଇଟା ହେଉଛି ତମର left coset, collection of left coset ହେଲା। ଛାଡ଼, ଫାର୍ଷ୍ଟ ହେଇଗଲା ତମର ଆବିଲିଆନ ଗ୍ରୁପ୍ ହେଇଗଲା କଥା। ନେକ୍ସଟ ହେଲା କ୍ଲୋଜର ପ୍ରପର୍ଟି ହେବା କଥା। କ୍ଲୋଜର ପ୍ରପର୍ଟି ତମେ ଜାଣିଛ, ସିମ୍ପଲ। ଯଦି a b belongs to X ହୁଏ, ତାହେଲେ a plus b belongs to X ହେବା କଥା, ଠିକ୍ ଅଛି। ତ alpha plus W, beta plus W ଏମିତି ସବୁ ଅଛି। ତ alpha plus W, beta plus W is equal to alpha plus W, alpha beta, alpha plus beta plus W ହେଇଗଲା। ଏବେ ଆଲଫା ବିଟା କାହାକୁ ବିଲଙ୍ଗ କରୁଛି? ଭେକ୍ଟର ସ୍ପେସ୍କୁ। ଏବେ ଆଲଫା ପ୍ଲସ୍ ବିଟା ବି କାହାକୁ ବିଲଙ୍ଗ କରେ? ଭେକ୍ଟର ସ୍ପେସ୍କୁ ହେଲା। ତାହେଲେ alpha plus beta plus W କାହାକୁ ବିଲଙ୍ଗ କରୁଛି? କୋସିଏଣ୍ଟ ସ୍ପେସ୍କୁ। ତାହେଲେ alpha plus omega, beta plus omega ସିଏ କାହାକୁ ବିଲଙ୍ଗ କରିବ? କୋସିଏଣ୍ଟ ସ୍ପେସ୍କୁ ହେଲା। ତାହେଲେ it is କ'ଣ? କ୍ଲୋଜର। ତ କ'ଣ ହେଲା? କ୍ଲୋଜର ପ୍ରପର୍ଟିକୁ ସାଟିସ୍ଫାଏ କଲା ହେଲା। ନେକ୍ସଟ ହେଲା associative property, W plus alpha, W plus beta, W plus gamma ହେଲା। ତ ଆସୋସିଏଟିଭ୍ ପ୍ରପର୍ଟି ତୁମେ ଜାଣିଛ, A plus B plus C is equal to A plus B plus C। ୟାକୁ କହନ୍ତି କ'ଣ? ଆସୋସିଏଟିଭ୍ ପ୍ରପର୍ଟି। ତ W plus alpha, W plus beta, W plus gamma ହେଲା। ତ W plus alpha plus W plus ହେଲା, ତ ଏଠି ଦୁଇଟା ମିଶେଇଲେ କେତେ ହେଇଗଲା ପିଲେ? W plus beta plus gamma ହେଲା। ତ ଏଠି W plus ଆଲଫା ହେଉଛି ତମର କେତେ ତମର ହେଲା? ତ ଏଠି W ଅଛି, ଏଠି W ଅଛି, ତ ଟୋଟାଲି ଗୋଟେ W ଲେଖିଲି, alpha plus beta plus gamma, ତ alpha plus beta plus gamma ହେଲା। ତାହେଲେ ଏବେ କ'ଣ ହେଉଛି ପିଲେ? W ହେଲା, ତ W plus alpha plus beta, W plus gamma, ତାକୁ ଏମିତି ଲେଖିପାରିବେ W plus alpha, W plus beta, ଏଇଟା ହେଲା W plus gamma ହେଲା। ତ ଇଏ ହେଲା କ'ଣ ପିଲେ ତମର ଆସୋସିଏଟିଭ୍ ପ୍ରପର୍ଟି। କ'ଣ ପିଲେ ତମର ଆସୋସିଏଟିଭ୍ ପ୍ରପର୍ଟି ହେଲା। ତ ଫଟାଫଟ ନୋଟ୍ ଡାଉନ୍ କର ପିଲେ। ନେକ୍ସଟ ଦେଖ ପିଲେ ହେଲା, ଆମେ ନେକ୍ସଟ ପ୍ରପର୍ଟି ଦେଖିବା ଆଇଡେଣ୍ଟିଟି ଏକ୍ସିଓମ୍। କ'ଣ ପିଲେ ଆଇଡେଣ୍ଟିଟି ଏକ୍ସିଓମ୍? ଏବେ ଆଇଡେଣ୍ଟିଟି ଏକ୍ସିଓମ୍ କ'ଣ ହେଲା? ତ ଦେଖ ପିଲେ, ତ ଆଡିସନ୍ ଆଇଡେଣ୍ଟିଟି ଏକ୍ସିଓମ୍ କ'ଣ? ମୁଁ ଯଦି ଏ ଗୋଟେ ନମ୍ବର ନେଉଛି, ତ କାହା ସହିତ ଆଡ୍ କରିବି? କାହା ସହିତ ଆଡ୍ କରିବି ଏ ଆସିବ? ତ ଓବିୟସଲି ଜିରୋ ସହିତ ହେଲା। ତ ଏଇ V zero is a vector space belongs to V, ତାହେଲେ W plus zero is equal to W କିମ୍ବା ଜିରୋ ପ୍ଲସ୍ ଡବ୍ଲ୍ୟୁ କ'ଣ ହେବ? ଡବ୍ଲ୍ୟୁ ହିଁ ହେବ ହେଲା। ତମେ ଏ ପ୍ଲସ୍ ଜିରୋ କର କିମ୍ବା ଜିରୋ ପ୍ଲସ୍ ଏ କର, ଆନ୍ସର କ'ଣ ଆସିବ? ଏ ଆସିବ ହେଲା। ତ ଇଏ ହେଲା ତୁମର କ'ଣ ଆଇଡେଣ୍ଟିଟି ପ୍ରପର୍ଟି ହେଲା। ନେକ୍ସଟ ଇନଭର୍ସ ପ୍ରପର୍ଟି ହେଲା। ଏବେ ଇନଭର୍ସ ପ୍ରପର୍ଟି କ'ଣ? ଯଦି ମୁଁ ଏ ଗୋଟେ ଏଲିମେଣ୍ଟ କାହା ସହିତ ଆଡ୍ କରିବି ଜିରୋ ଆସିବ, ତ ଓବିୟସଲି ମାଇନସ୍ ଏ ସହିତ। ଯଦି ଆଲଫା ବିଲଙ୍ଗସ୍ ଟୁ ଭି, ତ ମାଇନସ୍ ଆଲଫା ବି କାହାକୁ ବିଲଙ୍ଗ କରିବ? ଭି କୁ। ସରି, ଯଦି ଆଲଫା ବିଲଙ୍ଗସ୍ ଟୁ ଭି ହେଉଛି, ତ ମାଇନସ୍ ଆଲଫା ବିଲଙ୍ଗସ୍ ଟୁ କେତେ ହେଉଛି ତୁମର? ଡବ୍ଲ୍ୟୁ। ତାହେଲେ alpha plus W, W plus alpha, W minus alpha, ତ କେତେ ହେବ ପିଲେ? W, W plus W, W ହେଇଗଲା, ଆଲଫା ପ୍ଲସ୍ ମାଇନସ୍ କଟିକି କେତେ ହେଇଗଲା? ଡବ୍ଲ୍ୟୁ ରହିଲା। ଏବେ କମ୍ୟୁଟେଟିଭ୍ ପ୍ରପର୍ଟି କ'ଣ ପିଲେ ତୁମର? କମ୍ୟୁଟେଟିଭ୍ ପ୍ରପର୍ଟି ହେଲା। ତ W plus W plus alpha plus W plus beta, ତ କ'ଣ ହେବ? W plus W, W, W plus alpha plus beta ହେଲା। ଏବେ W plus alpha plus beta, ତାହେଲେ ଡବ୍ଲ୍ୟୁ ପ୍ଲସ୍ ଆଲଫା ପ୍ଲସ୍ ବିଟାକୁ ମୁଁ ପୁଣି ଲେଖିପାରିବି ହେଲା W plus alpha W plus beta। ତାହେଲେ ଏଇଟା କ'ଣ ହେଇଗଲା ତୁମର କମ୍ୟୁଟେଟିଭ୍ ପ୍ରପର୍ଟି। କମ୍ୟୁଟେଟିଭ୍ ପ୍ରପର୍ଟି ମତଲବ କ'ଣ ପିଲେ ତୁମର? A plus B is equal to B plus A ହେଲା। ନେକ୍ସଟ ହେଉଛି ସ୍କାଲାର ମଲ୍ଟିପ୍ଲିକେସନ୍। ଆମେ ମଲ୍ଟିପ୍ଲିକେସନକୁ ଆସ ହେଲା। ସ୍କାଲାର ମଲ୍ଟିପ୍ଲିକେସନ୍ ମିନ୍ସ କ'ଣ? ଯେମିତି ଟୁ ଇଣ୍ଟୁ ଏକ୍ସ କରୁଛ, ତ ଏକ୍ସ ହେଉଛି ସ୍କାଲାର, ଯାହା ସହିତ ଇଣ୍ଟୁ ହେଇଛି ଏକ୍ସ ସହିତ, that is your scalar multiplication ହେଲା। ତ ଏ ଡବ୍ଲ୍ୟୁ ପ୍ଲସ୍ ଆଲଫା, ତ ଡବ୍ଲ୍ୟୁ ସହିତ ଯାହା ମଲ୍ଟିପ୍ଲାଏ ହେଲେ ଡବ୍ଲ୍ୟୁ ହିଁ ରହିବ, ଡବ୍ଲ୍ୟୁ ଏ ଆଲଫା, ଠିକ୍ ଅଛି। ତ ଏ କାହାକୁ ବିଲଙ୍ଗ କରୁଛି? ଫିଲ୍ଡକୁ ବିଲଙ୍ଗ କରୁଛି। ଆଲଫା ବିଲଙ୍ଗ କରୁଛି କାହାକୁ? ତୁମର ଭେକ୍ଟର ସ୍ପେସ୍। ତ ଏ ଆଲଫା ବିଲଙ୍ଗ କାହାକୁ କରୁଛି? ଭେକ୍ଟର ସ୍ପେସ୍କୁ। ତାହେଲେ A plus W plus A alpha କାହାକୁ ବିଲଙ୍ଗ କରୁଛି? ଭି ବାଇ ଡବ୍ଲ୍ୟୁ ମିନ୍ସ ତୁମର କୋସିଏଣ୍ଟ ସ୍ପେସ୍କୁ ହେଲା। ନେକ୍ସଟ ଆସ, A B belongs to F। ଯଦି ଏ ବି କାହାକୁ ବିଲଙ୍ଗ କରୁଛି? ଫିଲ୍ଡକୁ ବିଲଙ୍ଗ କରୁଛି। ହେଲେ W plus alpha W plus beta କାହାକୁ ବିଲଙ୍ଗ କରୁଛି? ତୁମର ଭି ବାଇ ଡବ୍ଲ୍ୟୁକୁ ବିଲଙ୍ଗ କରୁଛି ହେଲା। ନେକ୍ସଟ ଦେଖ, next property A plus A into W plus alpha W plus beta ହେଲା। ତ କ'ଣ ତୁମର ଡିଷ୍ଟ୍ରିବ୍ୟୁଟିଭ୍ ପ୍ରପର୍ଟି ହେଲା। ତ ଏ କୁ ଏ ରହିଲା, ତ ଡବ୍ଲ୍ୟୁ ପ୍ଲସ୍ ଡବ୍ଲ୍ୟୁ କେତେ? W alpha plus beta, ତ ଡବ୍ଲ୍ୟୁ କୁ ଡବ୍ଲ୍ୟୁ ରହିଲା ହେଲା। ଏ ଇଣ୍ଟୁ ଆଲଫା ପ୍ଲସ୍ ବିଟା, ତ ଡବ୍ଲ୍ୟୁ କୁ ଡବ୍ଲ୍ୟୁ ରହିଲା, ଏ ଆଲଫା ଏ ବିଟା। ତୁମେ ଦେଖିପାରୁଛ ଖାଲି ସିମ୍ପ୍ଲିଫାଏ କରାଯାଇଛି ହେଲା। ତାକୁ ଲେଖିପାରିବି W plus A alpha W plus A beta ହେଲା। ତ ଡବ୍ଲ୍ୟୁ ବାହାର ରଖିଲି, ଡବ୍ଲ୍ୟୁ କ'ଣ ରଖିବି? ଡବ୍ଲ୍ୟୁକୁ ବାହାର ରଖିବି, କାହିଁକି ତୁମେ ଜାଣିଛ A into W plus alpha is equal to କ'ଣ ହେବ? ଏ ତ ଡବ୍ଲ୍ୟୁ ଇଣ୍ଟୁ କଲେ ସେଇ ଡବ୍ଲ୍ୟୁ ହିଁ ରହିବ, ଏ ଆଲଫା। ତ ଡବ୍ଲ୍ୟୁ ପ୍ଲସ୍ ଏ ଆଲଫାକୁ ଲେଖିପାରିବି A plus W plus alpha, ତ similarly A plus W plus beta ହେଲା। ନେକ୍ସଟ ପ୍ରପର୍ଟି, ଏ ବି ଯଦି ଫିଲ୍ଡକୁ ବିଲଙ୍ଗ କରୁଛି, W plus alpha W plus beta କାହାକୁ ବିଲଙ୍ଗ କରୁଛି? ଭି ବାଇ ଡବ୍ଲ୍ୟୁକୁ ହେଲା। Then A plus B W plus alpha, ତ କ'ଣ ହେଉଛି ବୋଲେ ଏ ପ୍ଲସ୍ ବି କାହା ସହିତ ଡବ୍ଲ୍ୟୁ ସହିତ ମଲ୍ଟିପ୍ଲାଏ କଲେ ସେ ଡବ୍ଲ୍ୟୁ ହିଁ ରହିବ, ଡବ୍ଲ୍ୟୁ ସହିତ ଯାହା ମଲ୍ଟିପ୍ଲାଏ କଲେ ଡବ୍ଲ୍ୟୁ ହିଁ ରହିବ। ତାପରେ A plus B alpha, A plus B alpha, ତ ଡବ୍ଲ୍ୟୁ କୁ ଡବ୍ଲ୍ୟୁ ରହିଲା, A alpha B B B alpha, A alpha B alpha, ଠିକ୍ ଅଛି। ଏବେ କେମିତି ଲେଖିବା ପିଲେ? ଡବ୍ଲ୍ୟୁ ପ୍ଲସ୍ ତାକୁ ଏମିତି ଲେଖିପାରିବା ପିଲେ ହେଲା, ଡବ୍ଲ୍ୟୁକୁ ହେଲା W plus A alpha W plus B alpha, ଠିକ୍ ଅଛି। କାହିଁକି ଡବ୍ଲ୍ୟୁ ପ୍ଲସ୍ ଡବ୍ଲ୍ୟୁ ସେଇ ଡବ୍ଲ୍ୟୁ ହେଉଛି, ତ W plus A alpha W plus B alpha ହେଲା। ତ ଏ ଦୁଇଟାରୁ ଏ ନେଇଗଲି ହେଲା, A alpha plus B B ନେଇଗଲି, ବି କ'ଣ ରହିଲା? ବି ଡବ୍ଲ୍ୟୁ ପ୍ଲସ୍ ଆଲଫା ହେଲା। ନେକ୍ସଟ ପ୍ରପର୍ଟି, ଏ ବି ଯଦି କାହାକୁ ବିଲଙ୍ଗ କରୁଛି ପିଲେ ତମର ହେଲା ଆଲଫାକୁ, ଫିଲ୍ଡକୁ ବିଲଙ୍ଗ କରୁଛି, ଡବ୍ଲ୍ୟୁ ଏଫ୍ ଆଲଫାକୁ ବିଲଙ୍ଗ କରୁଛି, ଡବ୍ଲ୍ୟୁ ବିଟା ହେଲା। W plus alpha W plus beta କାହାକୁ ବିଲଙ୍ଗ କରୁଛି? ତମର ଭେକ୍ଟର କ'ଣ ରହିଲା? କୋସିଏଣ୍ଟ ସ୍ପେସ୍କୁ ବିଲଙ୍ଗ କରୁଛନ୍ତି। ତାହେଲେ ଏ ବି ଡବ୍ଲ୍ୟୁ ପ୍ଲସ୍ ଆଲଫା, ତ ଏ ରହିଲା ହେଲା, ବି ଇଣ୍ଟୁ ମଲ୍ଟିପ୍ଲାଏ କଲେ କ'ଣ ଆସିବ? ଡବ୍ଲ୍ୟୁ ରହିବ, ବି ଇଣ୍ଟୁ ଆଲଫା ତ ବି ଆଲଫା। ତ ଦେଖ ଏବେ ଏ ମଲ୍ଟିପ୍ଲାଏ କର, ଏ ଡବ୍ଲ୍ୟୁ ସହିତ ମଲ୍ଟିପ୍ଲାଏ କଲେ ସେ ଡବ୍ଲ୍ୟୁ ହିଁ ରହିବ, ଏ ବି ଆଲଫା ତ ଏ ବି ଆଲଫା। ତ ଦେଖ ଏବେ ଏ ବି ଆଗରେ ଲେଖିଲି ଡବ୍ଲ୍ୟୁ ପ୍ଲସ୍ ଆଲଫା, ଠିକ୍ ଅଛି। ତାହେଲେ ହେଲା ଡବ୍ଲ୍ୟୁ ପ୍ଲସ୍ ଆଲଫା, ତ ଇଏ ଗୋଟେ ପ୍ରପର୍ଟି ହେଲା। ନେକ୍ସଟ ଲାଷ୍ଟ ପ୍ରପର୍ଟି, ଯଦି ଏ ବି ଏଫ୍ କୁ ବିଲଙ୍ଗ କରୁଛି ହେଲା, ଫିଲ୍ଡକୁ ବିଲଙ୍ଗ କରୁଛି, ଡବ୍ଲ୍ୟୁ ପ୍ଲସ୍ ଆଲଫା ଆଉ ଡବ୍ଲ୍ୟୁ ପ୍ଲସ୍ ବିଟା କାହାକୁ ବିଲଙ୍ଗ କରୁଛନ୍ତି? କୋସିଏଣ୍ଟ ସ୍ପେସ୍କୁ। ଦେନ୍ ହେଲା ଆଇଡେଣ୍ଟିଟି ହେଲା କ'ଣ ରହିଲା ତୁମର ମଲ୍ଟିପ୍ଲିକେଟିଭ୍ ଆଇଡେଣ୍ଟିଟି କେତେ? 1 into W plus alpha is equal to W plus 1 into alpha, ତ କେତେ ହେଲା? ଡବ୍ଲ୍ୟୁ ପ୍ଲସ୍ ଆଲଫା ହେଲା। ତାହେଲେ ଭି ବାଇ ଡବ୍ଲ୍ୟୁ is କ'ଣ? କୋସିଏଣ୍ଟ ସ୍ପେସ୍। କ'ଣ ପିଲେ ତୁମର କୋସିଏଣ୍ଟ ସ୍ପେସ୍ ହେଲା। ତ I Hope student ତୁମେ କୋସିଏଣ୍ଟ ସ୍ପେସ୍ର ପାର୍ଟ 1 ଭିଡ଼ିଓକୁ ଆରାମସେ ବୁଝିପାରିଥିବ। ଏବେ ନେକ୍ସଟ ପାର୍ଟରେ ଦେଖିବା ତାର ପାର୍ଟ 2 ଭିଡ଼ିଓରେ ଆମେ କିଛି କିଛି ଏକ୍ଜାମ୍ପଲ୍ସ ଆଉ ତାର କିଛି କିଛି ଏକ୍ଜାମ୍ପଲ୍ କୋଶ୍ଚିନ୍ ଗୁଡ଼ା ଦେଖିବା କିମ୍ବା ଥିଓରମ୍ ବୋଲି ତୁମେ କହିପାରିବ ହେଲା। ତ thank you for watching, student.